ସୁତ୍ରାମାଣಂ ପୃଥିବୀಂ ଦ୍ୟାମନେହସಂ ସୁଶର୍ମାଣ ସୁମତିಂ ପ୍ରଣୀତିಂ ଦୈବୀಂ ନାବಂ ସ୍ୱରିତ୍ରାମନାଗସମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ହେ ପ୍ରଭୁ, ଏ ଭବସାଗରରୁ ମୁକ୍ତ ହେବା ପାଇଁ, ଭବସାଗରକୁ ଆହୁରି ଉତ୍ତୀର୍ଣ୍ଣ ହେବା ପାଇଁ ଆପଣ ଏ ସୁନ୍ଦର ଶରୀରଟିଏ ମୋତେ ଦେଇଛନ୍ତି, ଯାହାର କୌଣସି ଛିଦ୍ର ନାହିଁ, ଯାହାର କୌଣସି ଦୋଷ ନାହିଁ, ଯେ ସବୁବେଳେ ମୋତେ ଭଲ କାମ କରିବା ପାଇଁ ଆପଣ ଯେଉଁ ପ୍ରେରଣା ଦେଇଛନ୍ତି, ଏ ଶରୀର ମୋତେ ସେଥିରେ ସହଯୋଗ କରୁ। ଆପଣଙ୍କ ଆଶୀର୍ବାଦରେ ଏ ଶରୀର ଦ୍ୱାରା ମୁଁ କୌଣସି ଅନିଷ୍ଟ କାମ ନ କରେ ଏବଂ ଶରୀର ଦ୍ୱାରା ଅନ୍ୟମାନଙ୍କର ଉପକାର କରିବାରେ ପ୍ରେରିତ ହୁଏ, ଏତିକି ଆଶୀର୍ବାଦ କରନ୍ତୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକାମାନଙ୍କୁ ବା ତାଙ୍କର ଅଭିଭାବକମାନଙ୍କୁ ଆମର ଅନୁରୋଧ ବା ଆମେ ଏଇ ମାଧ୍ୟମରେ ଅନୁରୋଧ କରୁଛୁ ଯେ ନିଜର ସନ୍ତାନ ସନ୍ତତିକୁ ଏତେ ସଂସ୍କାରିତ କରନ୍ତୁ, ମାର୍ଜିତ କରନ୍ତୁ, ଯେମିତି ଅନ୍ତତଃ ପକ୍ଷେ ବର୍ତ୍ତମାନ ସମାଜ ବିଗିଡ଼ି ଯାଇଛି ବୋଲି ଯେଉଁ ଆମେ ବେଳେବେଳେ ପାଟି କରୁଛୁ, ସମାଜ ଖରାପ ହେଇଗଲାଣି, ଲୋକେ ଖରାପ ହେଇଗଲାଣି, ଅଫିସରମାନେ ଖରାପ ହେଇଗଲେଣି, କର୍ମଚାରୀ ଖରାପ ହେଇଗଲେଣି, ଦୋକାନୀ ବର୍ତ୍ତମାନ ଅପମିଶ୍ରଣ କରୁଛି, ପାଠ ବର୍ତ୍ତମାନ ଠିକ୍ରେ ପଢ଼ାଯାଉନାହିଁ, ଛାତ୍ର ଠିକ୍ ହେଉନାହିଁ, ଯୁବକ ଠିକ୍ ହେଉନାହିଁ, ବର୍ତ୍ତମାନ ସମସ୍ତେ ନିରାଶ। କ'ଣ ଆଜ୍ଞା, ଯେଉଁଠି ଦେଖିଲେ ଆଜ୍ଞା କେହି ଭଲ ନାହାନ୍ତି ନା କ'ଣ? ସମସ୍ତେ ଭଲ ବର୍ତ୍ତମାନ। ଆପଣ ବର୍ତ୍ତମାନ କହୁଛନ୍ତି, ଯାହାକୁ ପଚାରିଲେ ପିଲାମାନେ ନା ବିଗିଡ଼ି ଗଲେଣି, ବୟସ୍କ ଲୋକମାନେ ନା ଭଲ କାମ କରୁନାହାନ୍ତି। ତାହେଲେ ସମାଜକୁ ଭଲ କାମ କରିବା ପାଇଁ କ'ଣ କରାଯିବ? ଆମେ ବର୍ତ୍ତମାନ ଚିନ୍ତନ କରିବା କେମିତି ଲୋକଙ୍କ ଭିତରେ ସଦାଚାର ଏବଂ ସତ୍ୟ ବିଚାର କେମିତି ପ୍ରବେଶ କରିବ, ସେଥିପାଇଁ ଆମେ ଟିକେ ପ୍ରଯତ୍ନ କରିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କ ଯଦି ଚିନ୍ତନ କରିବେ ତାହେଲେ ପିଲାମାନଙ୍କ ଉପରେ ସେ ପ୍ରଭାବ ପଡ଼ିବ। ଏଇଥିପାଇଁ ଆମର ଉଦ୍ଦେଶ୍ୟ ହେଉଛି, ବିଭିନ୍ନ ଉଦାହରଣ ଦେଇ କହିବାର ଉଦ୍ଦେଶ୍ୟ କ'ଣ ନା ଆମେ ସଦାଚାରୀ ହେବା ଓ ସମାଜକୁ ସଦାଚାରୀ ସନ୍ତାନକୁ ଦେବା। ଯାହା ବେଦର ନିର୍ଦ୍ଦେଶ ହେଉଛି ମନୋର୍ଭବ ଜନୟା ଦୈବ୍ୟମ ଜନମ। ତମେ ଆଗେ ପ୍ରଥମେ ଗୋଟେ ଭଲ ମଣିଷ ହୁଅ, ଦୈବ୍ୟମ ଜନମ, ଦିବ୍ୟ ମଣିଷ ସମାଜକୁ ଦିଅ। ଆଚ୍ଛା, ମୋତେ ଆପଣ କହିପାରିବେ ମନୁଷ୍ୟର ଚରମ ପରମ ଲକ୍ଷ୍ୟ କ'ଣ? ଆପଣଙ୍କ ପିଲାକୁ ଆପଣ ପଚାରିବେ, ତୁ କ'ଣ ପାଇଁ ପାଠ ପଢ଼ୁଛୁ? ମୁଁ ପଚାରୁଛି, କ'ଣ ପାଇଁ ପାଠ ପଢ଼ୁଛୁ?
ସୁଖ ଶାନ୍ତି ପାଇଁ।
ସୁଖ ଶାନ୍ତି ପାଇଁ। ଆପଣ ଅସୁଖ, ଦୁଃଖ ଏବଂ ଅଶାନ୍ତି କାମ କ'ଣ କରୁଛନ୍ତି କି ସୁଖ ଶାନ୍ତି ଚାହୁଁଛନ୍ତି? ମଣିଷ ସୁଖ ଶାନ୍ତି କାହିଁକି ଚାହେଁ? ଯିଏ ଅଶାନ୍ତିରେ ଥାଏ ସେ ସୁଖ ଚାହେଁ। ତାହେଲେ ଅଶାନ୍ତି ମୁଁ କ'ଣ କରିଛି ଯାହାଦ୍ୱାରା ସୁଖ ଶାନ୍ତି ଚାହୁଁଛି? ଶାନ୍ତି ତ ପରମାତ୍ମା ସବୁଆଡ଼େ ଦେଇଛନ୍ତି, ଅଶାନ୍ତି କେଉଁଠି ହେଉଛି? ଆମେ ନିଜେ କର୍ମ କରିବା ଦ୍ୱାରା ଅଶାନ୍ତି ପାଉଛୁ ନା ଭଗବାନ ଆମକୁ ଅଶାନ୍ତି ଦେଇଛନ୍ତି?
ଆମେ ନିଜ କର୍ମ ଦ୍ୱାରା ଆମେ ଅଶାନ୍ତି
ତେଣୁ ମୁଁ ଅଶାନ୍ତି କରିବି, ଅଶାନ୍ତି ପ୍ରଭୁଙ୍କୁ ଚାହୁଁଛି, ଫେର କେମିତି ହେବ? ମୁଁ ଅଶାନ୍ତି କରିକି ମୁଁ ଯେଉଁଟା ଯାହା ଦ୍ୱାରା ଅଶାନ୍ତି କରୁଛି ତାକୁ ବଦଳେଇ ଦେଲେ ଗଲା ଆଉ କ'ଣ? ଧରନ୍ତୁ ମୋର ଦୁଃଖ ଯେଉଁଥିପାଇଁ କରୁଛି, ଦୁଃଖଟାକୁ ବଦଳେଇ ଦେଲେ ସୁଖ ଆସିବ ନା ନାହିଁ? ଆସିଲେ ମୁଁ ଈଶ୍ୱର କ'ଣ କରିବେ? ମୁଁ ନିଜେ ଦୁଃଖରେ ଅଛି, ମୋତେ 10 ଟଙ୍କା ମିଳିଲା, ମୁଁ ତାକୁ ଚାଉଳ ଡାଲି ନ କିଣିକି ଯଦି ମଦ୍ୟପାନ କରିଦେବି, ମୁଁ ଯଦି ବିଭିନ୍ନ ପ୍ରକାର ଧୂମପାନ କରିବି, ତାହେଲେ ମୁଁ ପୁଣି ଭୋକ ଲାଗିବ, ମୋତେ ଦୁଃଖ ହେବ ନା ନାହିଁ? ଆଉ ତେଣୁ ଦୁଃଖକୁ ସୁଖ କେମିତି ମୁଁ ବୁଝିଗଲି। ବର୍ତ୍ତମାନ ଏଥିରେ ଅର୍ଥ ବ୍ୟୟ କରିବି ନାହିଁ, ଠିକ୍ରେ ଭୋଜନରେ ଦ୍ରବ୍ୟ ଆଣିବି, ସୁଖ ମିଳିବ। ମୋ କଥା ବୁଝନ୍ତୁ, ଜୀବନର ଲକ୍ଷ୍ୟ ସୁଖ ଶାନ୍ତି ପାଇବା ନା ଆଉ କିଛି ଅଛି? ବର୍ତ୍ତମାନ ପିଲାମାନଙ୍କର ପାଠ ପଢ଼ିବାର କାନେ କାନେ ଆପଣ ପୁରେଇଲେ ସେମାନେ ପାଠ ପଢ଼ିଲେ କେବଳ ଚାକିରି କରିବେ। ପାଠ ପଢ଼ିବାର ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ, ଯଥାର୍ଥ ଜ୍ଞାନ ଅର୍ଜନ କରିବି, ଅନ୍ୟମାନଙ୍କୁ ଅଜ୍ଞାନରୁ ଦୂର କରିବି, ଏକଥା ମୁଁ ବୁଝିଲେ। ପାଠ ପଢ଼ିବାର ଉଦ୍ଦେଶ୍ୟ କେବଳ ଚାକିରି କରିବାର ନୁହେଁ, କାହିଁକିନା ବିଦ୍ୟା ଆମକୁ ଅର୍ଥ ପାଇଁ ପ୍ରୟୋଗ ହୁଏ ନାହିଁ। ଲୋକେ ବିଦ୍ୟାକୁ ଯଦି ଅର୍ଥରେ ପ୍ରୟୋଗ କରିଦେବେ ତାହେଲେ ବ୍ୟବସାୟୀ ଲୋକଠାରୁ ଆମେ କମ୍ ହେଲା ନା କମ୍ ହେଲେ? ବ୍ୟବସାୟୀ ଲୋକଟେ ବ୍ୟବସାୟୀ କରି ଅର୍ଥ ଉପାର୍ଜନ କରୁଛି, ଆପଣ ବୁଝୁଛନ୍ତି ତ? ସମାଜରେ ବ୍ୟବସାୟୀ ଲୋକ କେମିତି ଅର୍ଥ ଉପାର୍ଜନ କରୁଛି? ବ୍ୟବସାୟ କରି।
ବ୍ୟବସାୟ କରିକି।
ଯଦି ମୁଁ ପାଠ ପଢ଼ାଟାକୁ ବ୍ୟବସାୟରେ ଲଗେଇଲି ତାହେଲେ ମୁଁ ଅଧିକ କ'ଣ କଲି? ବ୍ୟବସାୟୀ ଠାରୁ କମ୍ ନା ନୁହେଁ? କମ୍ ନା ବେଶୀ?
ଏବେ ତ
ବ୍ୟବସାୟ ଯେ କରନ୍ତି ତାକୁ କୁହନ୍ତି ବୈଶ୍ୟ, ଯେ ଜ୍ଞାନ ପ୍ରଦାନ କରନ୍ତି ତାକୁ କୁହନ୍ତି ବ୍ରାହ୍ମଣ। ତାହେଲେ ସମାଜରେ ବୈଶ୍ୟ ଯଦି ବ୍ରାହ୍ମଣ ଠାରୁ ଉନ୍ନତ ହେବ, ସମାଜ କେମିତି ଚାଲିବ? ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ? ଜ୍ଞାନ ଅର୍ଜନ କରିବା। ଜ୍ଞାନ ଅର୍ଜନ କରିବାର ଉଦ୍ଦେଶ୍ୟ କ'ଣ? ସମାଜରେ ଅଜ୍ଞାନକୁ ଦୂର କରିବା। ସମାଜରେ ଅଜ୍ଞାନକୁ ଦୂର କରିସାରିଲା ପରେ ବାକି ଯାହା ରହିଲା ତାର କାମ କ'ଣ ନା ଅନ୍ତିମ ଅବସ୍ଥାରେ ଈଶ୍ୱରଙ୍କର ଆନନ୍ଦକୁ ଅନୁଭବ କରି ଏ ଜୀବନକୁ ମୁକ୍ତ କରିଦେବା। ଅନ୍ତିମ ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାପ୍ତି ହେବା। ଈଶ୍ୱର ବୋଇଲେ କିଏ? ବର୍ତ୍ତମାନ ଭଗବାନଙ୍କ ସମ୍ପର୍କରେ ଆମ ଧାରଣା, ଦୁନିଆର ଯେତେ ବିବାଦ ସବୁ ଭଗବାନଙ୍କୁ ନେଇକି। ଭଗବାନ ଏକ ନା ଅନେକ?
ଭଗବାନ ଏକ।
ଏକ। ଆପଣ ସୋମବାର ଦିନ ଯେଉଁ ଭଗବାନ ମାନନ୍ତି, ମଙ୍ଗଳବାର ଦିନ ସେଇ ଭଗବାନ ମାନନ୍ତି?
ଜଣେ ତ ଭଗବାନ, ଆଉ
କେମିତି ହେଲା? ସୋମବାର ଦିନ ଶିବ ମନ୍ଦିର ଯାଆନ୍ତି, ମଙ୍ଗଳବାର ଦିନ ଯାଆନ୍ତିନି? ମଙ୍ଗଳବାର ଦିନ ଅନ୍ୟ ମନ୍ଦିରକୁ ଯାଆନ୍ତି, ଶନିବାର ଦିନ ଶନି।
ପରମ୍ପରା ଅଛି ପୈତୃକ
କଥାରେ ପୁଣି ଆପଣ ଯାହା ଗୋଟେ କଥା କୁହନ୍ତୁ, ଈଶ୍ୱର ଅନେକ ନା ଏକ?
ଯାହାହେଲେ ଏକ।
ଈଶ୍ୱର ଅନେକରେ
ଏକ। ବର୍ତ୍ତମାନ ବୁଝିନାହାନ୍ତି, ଈଶ୍ୱର ଏକ, ତାଙ୍କର ନାମ ନାମ ଅନେକରେ ବିବାଦ କାହିଁକି ହବ?
ରାମ ହଉଛି ଅନେକ।
ଆପଣ ବୁଝିନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଅନେକ ଜିନିଷ ଆମେ ଠିକରେ ବୁଝିନାହୁଁ, କରୁଛୁ ନା କରୁଛୁ, ପରମ୍ପରା ଯେଉଁଟା କହିଲେ ପରମ୍ପରାରେ କରି ଆସୁଛନ୍ତି, ଆମେ କରୁଛୁ, କିନ୍ତୁ କେବେ ଈଶ୍ୱରଙ୍କ ସମ୍ବନ୍ଧରେ ଠିକରେ ବୁଝିନାହୁଁ। ଧର୍ମ ଏକ ନା ଅନେକ?
ଏକ।
ଧର୍ମ ଏକ। ଯଦି ଆମେ କାହିଁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ କହୁଛୁ? କଥା ହେଉଛି ଆମେ ଧର୍ମ ଈଶ୍ୱର ସମ୍ପର୍କରେ ଯଥାର୍ଥ ମାର୍ଗରେ ଆମେ ପ୍ରକୃତ ଶାସ୍ତ୍ର ଅଧ୍ୟୟନ କରିନାହୁଁ। ସମାଜରେ ଯେଉଁ ଯେଉଁ ଜିନିଷ ଚାଲିଛି ଆମେ ତାକୁ ଚଲାଉଛୁ। ପ୍ରଥମ ବୁଝନ୍ତୁ, ଈଶ୍ୱର ଏକ, ତାଙ୍କର ନାମ ଅନେକ। ସେଇ ଈଶ୍ୱର ପାଇବା ହେଉଛି ଆମର। ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିଗଲେ ଆପଣଙ୍କର ଈଶ୍ୱର ପାଇବାରେ ଅସୁବିଧା ହେବ ନାହିଁ। କାହିଁକି ଜାଣିଛନ୍ତି? ଈଶ୍ୱରଙ୍କୁ ପାଇବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ଈଶ୍ୱରଙ୍କୁ ପାଇବା ପାଇଁ ଆପଣ କେଉଁଠି ଯିବାକୁ ପଡ଼ିବ ନାହିଁ। ଈଶ୍ୱର କେଉଁଠି ଅଭାବ ଅଛନ୍ତି ଆପଣ ତାଙ୍କ ପାଇଁ ଯିବେ। ଆଚ୍ଛା, ପବନ ପାଇବା ପାଇଁ ଆପଣ ଗାଁ ଛାଡ଼ିକି ଆଉ କେଉଁଠିକି ଯାଆନ୍ତି?
ନା।
ଆପଣ ଗାଁରୁ ଛାଡ଼ି ଆଉ ଗୋଟେ ଗାଁକୁ ଯାଆନ୍ତି ନା ପବନ ପାଇବା ପାଇଁ?
ପବନ ତ ସବୁଠି ଅଛି, ଆଉ କାହିଁ ଅନ୍ୟ ଜାଗାକୁ ଯିବା?
ଭଗବାନ ତାଠାରୁ ସବୁଥିରେ ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି?
ସବୁଠି ଭଗବାନ।
ଓଡ଼ିଶାର
ଦେଖିବା ପାଇଁ ଆପଣ ଦୂରକୁ ଯାଉଛନ୍ତି କାହିଁ? ତାହେଲେ ଆପଣ ଯେତେବେଳେ ଘରୁ ବାହାରିକି ଦୂରକୁ ଯାଉଛନ୍ତି, କ'ଣ ନିଷ୍ପତ୍ତି କରୁଛନ୍ତି? ଆମ ଗାଁରେ ଭଗବାନ ନାହାନ୍ତି, ମୋ ପୁଅଟା ମୋ ପାଖରେ ଅଛି, ମୁଁ ତାକୁ ଦିଲ୍ଲୀ ଦେଖିବାକୁ ଯିବି ନା? ମୁଁ ପଚାରୁଛି, ମୋତେ କୁହନ୍ତୁ, ମୋ ପୁଅ ମୋ ଘରେ ଅଛି,
ଆମେ ଆଉ ଦିଲ୍ଲୀ କାହିଁ ଯିବା? ପୁଅ ତ ଘରେ ଅଛି, ଦେଖିବା।
ଭଗବାନ ତ ମୋ ପାଖରେ ଅଛି, ଭଗବାନ ଦେଖିବା ପାଇଁ କାହିଁ ଯିବି?
ଏବେ ବୋଧେ ଆମର ଗୋଟେ ତୀର୍ଥସ୍ଥାନ ପୁରୀ କି ଦ୍ୱାରକା, ବଦ୍ରିନାରାୟଣ, ଆମେ ସେଠିକି ଯିବା।
ନାଇଁ, ଆପଣ ତୀର୍ଥ ଶବ୍ଦ ଅଲଗା, ଭଗବାନଙ୍କ ଶବ୍ଦ ଅଲଗା। ତୀର୍ଥ ଶବ୍ଦର ଅର୍ଥ ହେଉଛି ଜ୍ଞାନୀ ଗୁଣୀ ଲୋକମାନେ ଯେଉଁଠି ରହି ଆମକୁ ତରଣ ତାରଣ ବା ତାରଣ କରନ୍ତି, ବୁଦ୍ଧି ଦିଅନ୍ତି, ତାକୁ ତୀର୍ଥ କୁହନ୍ତି। ସେ କଥା ନୁହେଁ, ତୀର୍ଥ ଶବ୍ଦ ଅଲଗା, ଈଶ୍ୱର କଥା ହେଉଛି ଈଶ୍ୱରଙ୍କ ସମ୍ବନ୍ଧରେ ବା ଧର୍ମ ସମ୍ବନ୍ଧରେ ଆମର ଯଥାର୍ଥ, ମାନେ କୁହନ୍ତି ମସ୍ତିଷ୍କ ଧାରଣ, ହୃଦୟରେ ଆମର ଯଥାର୍ଥ ଜ୍ଞାନ ନାହିଁ। ସେଥିପାଇଁ ଭଗବାନଙ୍କ ସମ୍ବନ୍ଧରେ ଆମେ ଅନେକ ଜିନିଷ ଚିନ୍ତନ କରୁଛୁ, ଧର୍ମ ସମ୍ପର୍କରେ ଅନେକ ଜିନିଷ କରୁଛୁ, ଏକୁ ଯଥାର୍ଥ ପାଇଯିବା ଦରକାର। ଗୋଟିଏ ପିଲା, ଏଠି ଆମେ ଉଦାହରଣ ଦ୍ୱାରା ବୁଝିବା। ଜଣେ ପିଲା ଗୁରୁକୁଳରୁ ପାଠ ପଢ଼ିକି ଆସିଲା। ଗୁରୁକୁଳରେ ଆଗ ଯୁଗରେ ପାଠ ପଢ଼ା ହେଉଥିଲା, ଯେତେବେଳେ କ'ଣ ପଢ଼ା ହେଉଥିଲା ଗୁରୁକୁଳରେ? ଏଇ ଯେଉଁ ପାଠ ପଢ଼ା ହେଉନଥିଲା, ଅଙ୍କ ଗଣିତ, ମାନେ ଅଙ୍କ, ବିଜ୍ଞାନ, ସାମାଜିକ ଶିକ୍ଷା, ଏସବୁ ପାଠ ପଢ଼ା ହେଉନଥିଲା। ଇଏ ପାଠ ପଢ଼ାଇବା ସହିତ ନୀତି ଆଦର୍ଶର କଥା କୁହାହେଉଥିଲା। ଗୁରୁକୁଳରେ ପିଲା ଯାଇ ପ୍ରଥମେ ପହଞ୍ଚିଲେ ତାକୁ ପ୍ରଥମେ କୁହାହେଉଥିଲା ସତ୍ୟମ ବଦ ଧର୍ମମ ଚର। ସତ୍ୟମ ବଦ ମାନେ ସତ୍ୟ ଜୀବନ ସାରା କହିବୁ, ଧର୍ମକୁ ଆଚରଣ କରିବୁ, ବିଦ୍ୟୟା ମା ପ୍ରମୋଦିତବ୍ୟମ, ପାଠ ପଢ଼ାରେ କେବେ ଅବହେଳା କରିବୁ ନାହୁଁ, ଏଇ କଥା ବୁଝାଉଥିଲା। ତାରି ଭିତରେ ଗଣିତ ପଢ଼ାଉଥିଲା, ତା ଭିତରେ ବିଜ୍ଞାନ ପଢ଼ାଉଥିଲେ, ତା ଭିତରେ ସବୁ ପାଠ ପଢ଼ାଉଥିଲେ, କିନ୍ତୁ ଜୀବନ ଗଠନର ସୂତ୍ର କ'ଣ କରୁଥିଲେ? ପ୍ରଥମେ ପଢ଼ାଉଥିଲେ। ଗୁରୁଜନମାନଙ୍କୁ ଭକ୍ତିରୁ କେବେ ବଞ୍ଚିତ କରିବୁ ନାହୁଁ, ଗୁରୁଜନମାନଙ୍କୁ ସର୍ବଦା ପ୍ରଣାମ କରିବୁ, ଅନ୍ୟମାନଙ୍କୁ ସ୍ନେହ କରିବୁ, ଏଗୁଡ଼ାକ ଶିକ୍ଷାରେ ଦିଆଯାଉଥିଲା। ବର୍ତ୍ତମାନ ପାଠପଢ଼ାରେ ସେ ଶିକ୍ଷା ନାହିଁ। ବର୍ତ୍ତମାନ ବହୁତ ବଡ଼ ବଡ଼ ପାଠ ପଢ଼ିଗଲେ, କିନ୍ତୁ ସେ ପାଠପଢ଼ାରେ ବର୍ତ୍ତମାନ ନୈତିକତା ନାହିଁ କି ଆଦର୍ଶ ନାହିଁ। ବର୍ତ୍ତମାନ ସମାଜରେ ଅପମିଶ୍ରଣ, ଚୋରି, ବଦମାସି ବର୍ତ୍ତମାନ ଶିକ୍ଷିତ ଲୋକ କରୁଛି ନା ମୂର୍ଖ ଲୋକ କରୁଛି?
ଶିକ୍ଷିତ ଲୋକ ବେଶୀ କରୁଛନ୍ତି।
ତାହେଲେ ଶିକ୍ଷାଟା ବର୍ତ୍ତମାନ ଏତେ ଉନ୍ନତ, ଅପମିଶ୍ରଣ କାହିଁ, ଖରାପ କାମଟା କାହିଁକି ହେଉଛି? ନୈତିକତା ବିହୀନ ଆଦର୍ଶ ଶିକ୍ଷା, ନୀତି ଆଦର୍ଶ ନଥିବା ଶିକ୍ଷା ହେଉଛି। ସେହି ସମୟରେ ଜଣେ ଗୁରୁକୁଳରେ ପଢ଼ୁଥିବା ପିଲା, ଯେଉଁମାନେ ନୀତି ଆଦର୍ଶ ସହ ସମସ୍ତ ପ୍ରକାର ବିଦ୍ୟା ପଢ଼ିକି ଆସିଲେ, ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ, ଅନ୍ୟାନ୍ୟ ସବୁ ଗ୍ରନ୍ଥରେ ପାରଙ୍ଗମ ହୋଇଥିବା ଗୋଟେ ଛାତ୍ର ଗୁରୁକୁଳରୁ ଆସିଲା ଯେତେବେଳେ, ସେ ସବୁଠି ଗୋଟିଏ କଥା ପଚାରିଲେ, ଭଗବାନଙ୍କୁ କେମିତି ପାଇବି? କ'ଣ ବୁଝୁଛନ୍ତି? ଭଗବାନଙ୍କୁ କେମିତି ପାଇବି? ସେ କହିଲା, ତ ସବୁ ଜିନିଷ ପାଇଗଲି, ଭଗବାନ କେମିତି ମିଳିବେ? ଭଗବାନ ପାଇବାର ବାଟଟା କ'ଣ? ମୁଁ କେମିତି ପାଇବି? ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ବାଟ ତିଆରି କଲେ, ମାନେ ପଚାରିଲେ, ଯାହାକୁ ପଚାରିଲେ, ଯେଉଁମାନେ ମନ୍ଦିରର ପୂଜାରୀ ଥିଲେ, ଯେଉଁମାନେ ପ୍ରବଚନ ଦେଉଥିଲେ, ଯେଉଁମାନେ ଧାର୍ମିକ ବାତାବରଣ ସୃଷ୍ଟି କରୁଥିଲେ, ଯେଉଁମାନେ ଗୀତା ଭାଗବତ ଆଦି ଅଧ୍ୟାୟ ଗ୍ରନ୍ଥକୁ ଅଧ୍ୟୟନ କରିକି ଲୋକମାନଙ୍କୁ ବୁଝାଉଥିଲେ। ଆମର ସବୁ ଗାଁମାନଙ୍କରେ ବର୍ତ୍ତମାନ ରାମଚରିତ ମାନସ ଚାଲିଛି, ଭାଗବତ ପାରାୟଣ ଚାଲିଛି, ଗୀତା ପାରାୟଣ ଚାଲିଛି, ଚାଲିଛି ନା ନାହିଁ? ସେ ପଣ୍ଡିତମାନଙ୍କୁ ଦେଖାଗଲା, କହିଲେ, ଆଜ୍ଞା ମୋତେ ଟିକେ ଭଗବାନ କେମିତି ମିଳିବ ବାଟ କହିଦେଲେ। କହିଲା, ଆରେ ଭଗବାନ କହିବା ବାଟ ବା ଗୀତାରେ ଲେଖା ହେଇଛି ନା। ଆପଣ ତ 8 ଦିନ ହେଲା ଗୀତା ପ୍ରବଚନ କଲେଣି, ଆପଣ ତ 8-10 ଦିନ ହେଲା ଗୀତା କଥା କହିଲେଣି, କିନ୍ତୁ ମୋତେ ଟିକେ ବାଟଟା ସରଳ ବତେଇ ଦିଅନ୍ତୁ, ମୁଁ କେମିତି ମିଳିବ? ସମସ୍ତେ ଦେଖିଲେ ଏକୁ ସରଳ ବାଟ କ'ଣ ବତେଇବା, ଏଇଟା ତ ସରଳ ବାଟ ସିନା କ'ଣ ଗୋଟେ ଥିଲେ କୁହନ୍ତି ଏଇ ବାଟ ଯାହା ମିଳିଯିବ। କ'ଣ ବୁଝୁଛନ୍ତି? ଯଦି ଜଣେ ପଚାରିଲା, କହିଲା ଆଜ୍ଞା ଏଇ ଗାଁକୁ ଯିବା ପାଇଁ ବାଟ କେଉଁଠି? ତେଣୁ ଆପଣ କ'ଣ କରିବେ? ଜଣେ ତାକୁ ବାଟ ବତେଇଦେବ, ଏଇପଟେ ଗଲେ ବାଁ ପଟକୁ ଯିବୁ କି ଡାହାଣ ପଟକୁ ଯିବୁ, ବାଟ ବତେଇଦେବେ। ତାହେଲେ ଭଗବାନ କ'ଣ ଗୋଟେ ବସ୍ତୁ ନା ଗୋଟେ ବ୍ୟକ୍ତି ହେଇଛି ଯେ କହିଦେବି ତୁ ଯାହା ପାଇଯିବୁ ବୋଲି? ଭଗବାନ କ'ଣ କି ତାକୁ ମିଳିବ? ଯେତେବେଳେ ବାରମ୍ବାର ବାରମ୍ବାର ପଚାରିଲା, ସେ ଦେଖିଲେ କିଛି ପୁରୋହିତ ଆଚାର୍ଯ୍ୟମାନେ କହିଲେ, ଆମେ ତ ଏ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ କହିପାରିବୁନି, ଜଣେ ଗୁରୁ ଅଛନ୍ତି, ମୋର ବିଶ୍ୱାସ ସେଇ ଗୁରୁ ତୁମକୁ ଯଦି ଉପଯୁକ୍ତ ଆଦେଶ ଦେଇପାରିବେ, ଦେଇପାରିବେ। ପୁଣି ପଚାରିଲେ, ଗୁରୁ କିଏ? କହିଲେ, ଏବେ ଯିଏ ଶିଖ ଧର୍ମ ମାନେ ରଖିଛନ୍ତି ଯେଉଁ ଗୁରୁ ନାନକ, ସେ ହିଁ ତୁମକୁ ଯଦି ଦେଇପାରିବେ, ଦେଇପାରିବେ। ବୁଝୁଛନ୍ତି ତ? କିଏ? ନାନକକୁ ଜାଣିଛନ୍ତି, ଶିଖ ଧର୍ମର ଗୁରୁ ଥିଲେ ସିଏ। କହିଲେ ନାନକ। ଆଉ ସବୁଠାରୁ ବଡ଼ କଥା, ଇଏ ପିଲା ପାଇବା ପାଇଁ ଏତେ ଆଗ୍ରହ ଯେ କେଉଁ ଭଗବାନଙ୍କୁ ପାଇବା ପାଇଁ ଏତେ ଆଗ୍ରହ, ସେ ଆଉ ଦୂରତା ଅପେକ୍ଷା କଲାନି। କହିଲେ, ଯେଉଁଠି ଅଛନ୍ତି ନାନକ, ମୁଁ ଖୋଜି ଖୋଜିକା ଯିବି। ସବୁଠାରୁ ବଡ଼ କଥା ହେଲା, ନାନକ ପରିବ୍ରାଜକ ଜୀବନରେ ଚାରିଆଡ଼େ ପ୍ରଚାର କରିବା ଉଦ୍ଦେଶ୍ୟରେ ଘର ଛାଡ଼ିକି ବୁଲୁଛନ୍ତି, ବାହାରୁ ଆସୁଛନ୍ତି। ସେ ବାହାରକୁ ପ୍ରଚାର କରିବା ପାଇଁ ଯେତେବେଳେ ଗାଁ ଗହଳିରେ ପହଞ୍ଚନ୍ତି, ଇଏ ପିଲା ଖୋଜି ଖୋଜି ଯାଇ ପହଞ୍ଚି ମଝି ଗାଁରେ ଲୋକେ କହିଲେ, ତମେ ଯାହାକୁ ଖୋଜିବାକୁ ଯାଉଛ ସେଇ ଗାଁକୁ ଆସିଛନ୍ତି। ମାନେ ଗାଁକୁ ଆସିଛନ୍ତି ଯେତେବେଳେ ଶୁଣିଗଲା, ସେ ଭାବିଲା ଯେ ମୋର ବହୁ ଦିନର ଏକ ପ୍ରଶ୍ନ ଆଜି ସମାଧାନ ହେଇଯିବ। ପିଲାଟି ପାଗଳ ପ୍ରାୟ ଗୋଟିଏ ଗାଁ ଅତିକ୍ରମ କରି ଆର ଗାଁରେ ଯାଇ ପହଞ୍ଚିଲା, ଯେଉଁ ଗାଁରେ ନାନକ ଅଛନ୍ତି। ମାନେ ନାନକ ସେତେବେଳେ ବିଶ୍ରାମ ନେଇଛନ୍ତି। ଉଦ୍ଦେଶ୍ୟ କ'ଣ? ମାନେ ସାୟଙ୍କାଳ ସନ୍ଧ୍ୟା ସମୟରେ ଲୋକମାନଙ୍କ ସମ୍ମୁଖରେ ପ୍ରବଚନ ହେବ, ଲୋକମାନଙ୍କୁ ଧର୍ମ ସମ୍ପର୍କରେ କହିବେ। ଇଏ ପିଲାଟି ନିଜର ଉତ୍କଣ୍ଠା ଆଉ ରଖିପାରିଲାନି, ଦୌଡ଼ି ଦୌଡ଼ି ଯାଇ ଗାଁ ଲୋକଙ୍କୁ କହିଲା, ଆଜ୍ଞା, ମୋତେ ଟିକେ ଆଜ୍ଞାଙ୍କ ସହିତ, ନାନକଙ୍କ ସହିତ ଟିକେ ସାକ୍ଷାତ କରିଦିଅନ୍ତି। କହିଲେ, କ'ଣ ପାଇଁ ସାକ୍ଷାତ କରିବେ? ମାନେ ସେ କଥାକୁ ଘର ଭିତରେ ଶୋଇଛନ୍ତି କିଏ, ନାନକ ଶୋଇଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି ଭୋଜନ କରି। ଯୋଗୀ ଲୋକମାନେ ଏମିତି ଗାଢ଼ ନିଦ୍ରାରେ ଶୁଅନ୍ତିନି। କ'ଣ ବୁଝୁଛନ୍ତି ତ? ଯୋଗୀମାନଙ୍କର ନିଦ୍ରା ସଙ୍ଗେ ସଙ୍ଗେ ହୁଏ, ପୁଣି କୌଣସି ଶବ୍ଦରେ ମଧ୍ୟ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ, ହୁଏ ନା ନାହିଁ? କିନ୍ତୁ ଆମ ନିଦ ବଡ଼ କେମିତି, କୁମ୍ଭକର୍ଣ୍ଣର ବଡ଼ ଭାଇ ଭଳିଆ ନିଦ ନା ଆମର। ଆଉ ସକାଳୁ ଯଦି ସୂର୍ଯ୍ୟୋଦୟ ଦେଖିଦେଲେ ସରିଗଲା। ଆଉ ସୂର୍ଯ୍ୟୋଦୟ ନ ଦେଖିବା, ବର୍ତ୍ତମାନ କେତେ ଲୋକ ସୂର୍ଯ୍ୟୋଦୟ ଦେଖୁଛନ୍ତି? ପ୍ରାତଃକାଳରେ ସୂର୍ଯ୍ୟୋଦୟ ଦେଖୁଛ ନା ସୂର୍ଯ୍ୟୋଦୟ ପରେ ଉଠୁଛ?
ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଉଠୁଛି।
ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଛ। ଯଦି ସୂର୍ଯ୍ୟୋଦୟ ପୂର୍ବରୁ କେହି ଉଠୁଥାନ୍ତି, ତାହେଲେ ସବୁଠାରୁ ଭଲ କଥା। କାହିଁକି? ଶାସ୍ତ୍ରରେ ଲେଖା ହେଇଛି, ବ୍ରାହ୍ମ ମୁହୂର୍ତ୍ତେ ବୁଦ୍ଧିଏତ, ବ୍ରାହ୍ମ ମୁହୂର୍ତ୍ତରେ ଉଠ। ବ୍ରାହ୍ମ ମୁହୂର୍ତ୍ତ ମାନେ କ'ଣ? ସୂର୍ଯ୍ୟୋଦୟର ପୂର୍ବ ଘଣ୍ଟାକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କହନ୍ତି। କିନ୍ତୁ ମନୁଷ୍ୟ ବର୍ତ୍ତମାନ ନିଦ୍ରା ଦୃଷ୍ଟିକୋଣରେ ବର୍ତ୍ତମାନ ସୂର୍ଯ୍ୟର ଉଦୟ ଦେଖୁନାହିଁ। ଆମର ନିଦ୍ରା ବେଶୀ ନା କ'ଣ? କିନ୍ତୁ ଯୋଗୀମାନଙ୍କର ନିଦ୍ରା କ'ଣ ଆପଣ ଜାଣିଛନ୍ତି? ଯୋଗୀମାନଙ୍କର ନିଦ୍ରା ହେଉଛି ସାମାନ୍ୟ ନିଦ୍ରା, ମାନେ ପଶୁ କୁକୁରର ଯେଉଁ ନିଦ୍ରା ଠାରୁ ଆହୁରି ପତଳା ନିଦ୍ରା।
ଆହୁରି ପତଳା।
ସେ କେବଳ ଶୁଅନ୍ତି ଖାଲି ନାମକ ମାତ୍ର, ଆଉ ସାଙ୍ଗେ ସାଙ୍ଗେ ଶୋଇଯାଆନ୍ତି, କାହିଁକିନା ଯୋଗ ନିଦ୍ରାରେ ଶୁଅନ୍ତି ନା। ପୁଣି ସଙ୍ଗେ ସାଙ୍ଗେ କୌଣସି ଶବ୍ଦ କିମ୍ବା କୌଣସି ଆଘାତ ହେଲେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ନ୍ତି। ଏ ଶବ୍ଦ ଗୁଡ଼ିକ ନାନକ ଶୁଣୁଛନ୍ତି। ସେ ପିଲା ବ୍ୟାକୁଳ ହେଇ କହୁଛି, ମୋତେ ଆଜ୍ଞା ଟିକେ ଘର ଖୋଲି ଦିଅନ୍ତୁ, ମୁଁ ଟିକେ ଯିବି, ନାନକଙ୍କୁ ଦେଖା କରିବି, ପାଦ ତଳେ ପଶି ପଚାରିବି ଭଗବାନଙ୍କୁ ପାଇବା ପାଇଁ। ଲୋକମାନେ ଭାବିଲେ, ଆଜ୍ଞା ଶୋଇଛନ୍ତି ଭିତରେ, କାଳେ ଖୋଲିଦେଲେ କିଛି ଅସୁବିଧା ହେବେ କ'ଣ, ଏଇ କଥା ବୁଝିବା ପାଇଁ ଚିନ୍ତନ କରୁଛି। ତେଣୁ ସେ କ'ଣ କଲେ ନା, ସାଙ୍ଗେ ସାଙ୍ଗେ କବାଟଟାକୁ ଖୋଲିଦେଲେ। କବାଟଟାକୁ ଖୋଲିଦେଲା ପରେ ଇଏ ପଳେଇଗଲେ। ଯାଇକି ସାଙ୍ଗେ ସାଙ୍ଗେ ଗୋଟାକୁ ଧରିନେଲେ। ନହେଲେ କହିଲେ, ଗୁରୁଦେବ, ମୁଁ ଆସିଛି ଆପଣଙ୍କୁ ବହୁତ ଦୂରରୁ ଖୋଜି ଖୋଜି ଆସିଛି, ମାଇଲି ମାଇଲି ଚାଲିକି ଆଜ୍ଞା ଗୋଡ଼ ହାତ ସବୁ ଫାଟିଗଲାଣି, ଦେଖୁନାହାନ୍ତି କି ଅବସ୍ଥାରେ ମୁଁ ଆସିଛି। ମୁଁ ନିଜେ ଆଉ ବର୍ତ୍ତମାନ ନିଜକୁ ନିଜେ ସଂଯମ କରିପାରିଲି ନାହିଁ, ଆପଣଙ୍କ ବିଶ୍ରାମ ସମୟରେ ପହଞ୍ଚିଲି, ମୋତେ ଆପଣ କ୍ଷମା କରନ୍ତୁ। ମୁଁ ଗୋଟେ ନିହାତି ଶଙ୍କା ସମାଧାନ କରିବା ପାଇଁ, ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କ ନିକଟକୁ ଆସିଛି। ଟିକେ ଆପଣ ହିଁ ଜଣେ ଯୋଗ୍ୟ ବ୍ୟକ୍ତି ମୋତେ ସମାଧାନ କରିବେ। ମାନେ ଏକାଥରକେ ସବୁ କଥା ଗୁଡ଼ା କହିଗଲା। ତାମାନେ ଲୋକ କ'ଣ କହୁ ବେଶୀ ନା, ଅନେକ ସମୟରେ ଜଣେ ଲୋକ କହିବେ, ସେ ଶୁଣିବାକୁ ଅପେକ୍ଷା କରେନି। ଯେଉଁ ଲୋକ ଅନ୍ୟମାନଙ୍କର କଥାକୁ ନ ଶୁଣି କେବଳ କହେ, ଆପଣ ଜାଣିବେ ସେ ଲୋକର ଜ୍ଞାନ ଗୋଟେ ସୀମିତ ଜ୍ଞାନ। ଯେ ଅନ୍ୟମାନଙ୍କର କଥା ଶୁଣି ଯଥାର୍ଥ ଉତ୍ତର ଦିଏ, ସେ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦିଏ, ଜ୍ଞାନକୁ ମଧ୍ୟ ସମ୍ମାନ ଦିଏ। ଜ୍ଞାନର ସମ୍ମାନ ଦେବା ମାନେ କ'ଣ? ଅନ୍ୟମାନଙ୍କର ଜ୍ଞାନକୁ ମଧ୍ୟ ଆଲୋଚନା କରିବା ଦରକାର। ଜଣେ କ'ଣ ପଚାରୁଛି, ତା କଥା ଆଲୋଚନା କରିବା ଦରକାର ନା ନାହିଁ? ତେଣୁ ସେଥିପାଇଁ ଏ ତ ସବୁ କଥା କହିଦେଇଗଲା। କହିଲା ପରେ ନାନକ ତାକୁ କହିଲେ, ବାବୁରେ, ମୁଁ ଯାହା ଦେଖୁଛି ତୁ ତ ଈଶ୍ୱର ପାଇପାରିବୁ ନା। ମାନେ ଯେଉଁ ଆଶା ଭରସା ନେଇକି ସେ ନାନକ ପାଖକୁ ଦୌଡ଼ିକି ଆସିଥିଲା, ଗୋଟିଏ ପଦ କଥାରେ ଶେଷ ତ। କ'ଣ କହିଲେ? କହିଲେ, ମୁଁ ତ କାହିଁ ଦେଖୁଛି ତୁ ଈଶ୍ୱର ପାଇବା ଭଳିଆ ଯୋଗ୍ୟତା ତୋ ପାଖରେ ନାହିଁ, ତୁ କାହିଁକି ଦୌଡ଼ିକି ପରିଶ୍ରମ କରୁଛୁ ଅଯଥା? ବେଳେବେଳେ ଆପଣଙ୍କ ଛୁଆକୁ ସବୁ କଥା ପରିଶ୍ରମ କରିସାରିଲା ପରେ ପାଠ ନ ପଢ଼ିଲେ ଆପଣ କ'ଣ କୁହନ୍ତି? ତୋ ଦ୍ୱାରା ପାଠ କିଛି ହେବନି ରେ, କାହିଁକି ପରିଶ୍ରମ କରୁଛୁ? କ'ଣ କୁହନ୍ତି ନା ନାହିଁ?
ହଁ, ଏଇଟା କୁହାଯାଏ।
ନିଶ୍ଚୟ କହୁଛେ।
ଆଜିଠାରୁ ସେ ଅଭ୍ୟାସ ଛାଡ଼ି ଦିଅନ୍ତୁ। ପିଲା କହିବ ମୋ ଦ୍ୱାରା ତା ପାଠ ହେବନି, ଆଉ ଗାଈ ଚଳିବିନି, କ'ଣ କରିବି? ଆପଣ ଯେଉଁଦିନ କହିବେ, ପିଲାକୁ କହିବେ, ବାବୁରେ, ତୋରି ଦ୍ୱାରା ପାଠ ହେବ, ତୁ ହିଁ ଏକୁଟିଆ ପଢ଼ିବ, ଆଉ ଅନ୍ୟମାନେ ପଢ଼ିବେ ନାହିଁ, ତା ଭିତରେ ଉତ୍ସାହ ସୃଷ୍ଟି ହେବ ନା ନାହିଁ?
ନିଶ୍ଚିତ ଭାବରେ।
ସୃଷ୍ଟି ହେବ।
ଆଉ ତାକୁ ତ ଆପଣ ବେଳୁରୁ ମାରିଦେଲେ ତ କହିବେ ତୋ ଦ୍ୱାରା ପାଠ ହେବନି। ସେ କହିଲା, ମୋ ବାପା କହିଲେଣି ଯେତେବେଳେ ପାଠ ହେବନି, ମୋ ମା କହୁଛି ପାଠ ହେବନି, ମୁଁ କାହିଁ ପଢ଼ିବି? କ'ଣ ବୁଝୁଛନ୍ତି ତ? କିନ୍ତୁ ନାନକଙ୍କର ଉଦ୍ଦେଶ୍ୟ ତାହା ନୁହେଁ। ନାନକଙ୍କର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକ ଭଗବାନଙ୍କ ପାଇବା ପାଇଁ ଏତେ ବ୍ୟାକୁଳ ହୋଇକି ଆସିଛି, ତାକୁ ଏକଥା କହିଲା ପରେ ତାର ପ୍ରତିକ୍ରିୟା କ'ଣ ହେବ? ସେ ନିରାଶ ହେଇଯାଉଛି ନା ଅନୁଭବ କରୁଛି ଯେ ମୋର ଯୋଗ୍ୟତା କେଉଁଟା ଅଭାବ ଅଛି, ଯେଉଁ ଯୋଗ୍ୟତା ମାନେ ଯୋଗ୍ୟତା ନାହିଁ ବୋଲି ଏଡ଼େ ବଡ଼ ଜଣେ ମହାତ୍ମା ମୋତେ କହୁଛନ୍ତି ମୁଁ ଈଶ୍ୱର ପ୍ରାପ୍ତିରେ ଯୋଗ୍ୟ ନୁହେଁ। କ'ଣ ବୁଝୁଛନ୍ତି ତ? ଅନ୍ୟକୁ ଦୋଷ କହିଲେ ମନୁଷ୍ୟ ନିଜକୁ ସମୀକ୍ଷା କରେ। ଆଜିକାଲି ଏ ଦୋଷ ଶୁଣିବାକୁ କେହି ଆଗ୍ରହ ନୁହେଁ। ଦୋଷ ଶୁଣିବାକୁ ଆଗ୍ରହ
ପ୍ରଶଂସା ଶୁଣିଲେ ଭଲ ଲାଗିବ, ଆଉ ଦୋଷ କାହିଁ ଶୁଣିବେ?
ଆଉ ଯାହାର ଦୋଷ ନ ଶୁଣିବ, ତାର କ'ଣ ଦୋଷ ବଢ଼ିବ ନା କମିବ?
ବଢ଼ିଯିବ।
ଆଉ ବଢ଼ିଯିବ। ବର୍ତ୍ତମାନ ସମସ୍ତେ ଯେତେବେଳେ ଦୋଷୀ କାହାକୁ ଭଲ କଥା କହିବ? ଦୋଷୀ ଲୋକଟାକୁ ଭଲ କଥା କହିଲେ କ'ଣ ହେବ? ବୁଝିପାରୁଛନ୍ତି ତ? ଦୋଷୀ ଲୋକଟାକୁ ଭଲ କଥା କହିଲେ ଦୋଷ ତାଙ୍କୁ ଭଲ ଲାଗିବ, ଗୁଣ କୋଉଠୁ ଭଲ ଲାଗିବ? ପେଚାକୁ ଅନ୍ଧାର ରାତି ଭଲ ଲାଗେ। ଆମେ ଯେତେ ଚେଷ୍ଟା କଲେ ତାକୁ ଆଲୁଅରେ ବସେଇଦେବା କ'ଣ? ବୁଝୁଛନ୍ତି? ଯେଉଁମାନଙ୍କୁ ଦୋଷ ଭଲ ଲାଗେ, ଲକ୍ଷ୍ମୀ ତାଙ୍କ ଉପରେ ଅଧିକାର କରନ୍ତି। ସେଥିପାଇଁ ପେଚା ହେଉଛି ଲକ୍ଷ୍ମୀଙ୍କର ବାହନ। ପେଚା ଉପରେ କ'ଣ? ପେଚାକୁ ରାତିରେ ଦେଖାଯାଏ, ଦିନରେ ଦେଖାଯାଏ ନା। ଯେଉଁମାନେ ଭଲ କାମକୁ ଭଲ ଲାଗେ ନାହିଁ, ଖରାପ କାମ ଗୁଡ଼ା ଭଲ ଲାଗେ, ସେମାନେ କ'ଣ କରନ୍ତି? ପରଧନ ପର ଚୋରି ଉପରେ ଲୋଭ ନା ଖାଲି ଲକ୍ଷ୍ମୀଟା ଅନ୍ୟ କାହା ଉପରେ, ଲକ୍ଷ୍ମୀ ଉପରେ ତା ଲାଭ। ପରଧନ ଉପରେ ବେଶୀ ଲୋଭ, ନିଜ ପଇସା ପାଇଁ ନୁହେଁ।
ଆଜ୍ଞା।
କ'ଣ ବୁଝୁଛନ୍ତି? ତେଣୁ ଦୋଷ ଛାଡ଼ିବା ଦରକାର ନା। ପିଲାଙ୍କୁ ବି ଦୋଷ ଛଡ଼ାନ୍ତୁ, ଅନ୍ୟକୁ ଦୋଷ ଦେଖନ୍ତୁ। ଯଦି ଆପଣ ଜଣେ ଦୋଷ କହିଲେ, ଆପଣ ନମ୍ରତା ସହିତ ସ୍ୱୀକାର କରନ୍ତୁ, ଆଜ୍ଞା ହେଇଥିବ, କ'ଣ ଦୋଷ ଅଛି, ଆପଣ ଜଣେ ବିଜ୍ଞ ଲୋକ, ଆପଣ ମୋର ଦୋଷ ଜାଣିଛନ୍ତି ନା, ମୁଁ କେମିତି ଜାଣିବି? ଆପଣ ଦୟାକରି, ମୁଁ ଆପଣଙ୍କ ନିକଟକୁ କେତେବେଳେ ଯିବି, ଟିକେ ଦୟାକରି ମୋ ଦୋଷ ମୋତେ ଆପଣ କହିବେ, ମୁଁ ଟିକେ ନିରାକରଣ କରିଦେବି। ଏହାଦ୍ୱାରା ଭଲ ମଣିଷ ହେବ ନା ନାହିଁ?
ନିଶ୍ଚୟ ହବ।
ନିଶ୍ଚିତ ଭାବରେ।
ମନୁଷ୍ୟ ବର୍ତ୍ତମାନ ନିଜର ଅହଙ୍କାରରେ ଏତେ ମାନେ ଉଜ୍ଜୀବିତ ଯେ ସେ କାହାରି ଦୋଷ ଯଦି ନିଜର ଦୋଷ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ ନାନକ ଯେତେବେଳେ କହିଲେ ତୋ ଦ୍ୱାରା ହେବନି, କେଡ଼େ କଷ୍ଟରେ ଦୌଡ଼ି ଦୌଡ଼ି ପିଲାଟା ଆସିଥିଲା। ଆସିକି ଏକା ପଦକେ ଭାବିଥିଲା ମୋତେ ବୋଧେ ବାଟ ସାଙ୍ଗେ ସାଙ୍ଗେ କହିଦେବେ, ଏମିତି ଭଜନ କରିବୁ, ସେମିତି ମନ୍ତ୍ର ପଢ଼ିବୁ, ସେମିତି ନାମ କୀର୍ତ୍ତନ କରିବୁ, ତାହେଲେ ଈଶ୍ୱର ମିଳିବ। ଏ ଭାବିକି ଆସିଥିଲା ନା ସିଏ ନୁହେଁ? ମନେ ମନେ ଗୋଟେ ଭାବିଥିବ ନା ସିଏ, ଆଉ ମନେ ମନେ ଗୋଟେ ଭାବିକି ଆସିଥିବ, ନାନକକୁ ମିଳିଲେ ମୋତେ ଗୋଟେ ବାଟ କହିବ। କ'ଣ ବୁଝୁଛନ୍ତି କି? ବହୁ ସମୟରେ ଆପଣ ଗୋଟେ ଗୋଟେ ଭାବିଥାନ୍ତି, ତାର ଉତ୍ତର କହିନେ ହେଇପାରିବନି। ବହୁତ ଲୋକ ଜାଣିଛନ୍ତି ନା, ତାର ଉତ୍ତର ତାକୁ ମନକୁ ପାଇଲା ଭଳିଆ ଉତ୍ତର ନ କହିଲେ ହେବନି। ସାଙ୍ଗେ ସାଙ୍ଗେ କହିଲେ, ବାବୁ, ତୋ ଜୀବନ ସାରା ତୁ ପାଠ, ମୁଁ ଭାବୁଛି ଈଶ୍ୱର ପାଇପାରିବୁନି। ସେ କହିଲା, ଆଜ୍ଞା, ମୁଁ କେତେ କଥା ଭାବିଥିଲି ଆପଣ ମୋତେ ବାଟ କହିବେ ବୋଲି, ଆପଣ କ'ଣ ସବୁ ପୁରା କାଟିଦେଲେ ଏକା ସାଙ୍ଗରେ? ମୁଁ ଭାବିଥିଲି ଆପଣ ମନ୍ତ୍ର କହିବେ, ଆପଣ ମୋତେ ଧ୍ୟାନର ପ୍ରୋସେସ୍ କହିବେ କି କ'ଣ କ'ଣ କହିବେ, କିନ୍ତୁ ଦେଖିଲା ଆପଣ ପୁରା କାଟିଦେଲେ, ତୋ ଦ୍ୱାରା ହେବନି। ମୋର କ'ଣ ଦୋଷ ଅଛି ମୋତେ ଆପଣ କୁହନ୍ତୁନି, କ'ଣ ପାଇଁ ହେବନି? ବାରମ୍ବାର ପାଦ ଧରିଛି, ଏଣେ ପାଦ ଧରି କହୁଛି, କହିଲା, ଆଜ୍ଞା, ମୋର ଦୋଷଟା କ'ଣ କୁହନ୍ତୁ, କେଉଁ ଦୋଷ ପାଇଁ ମୋର ହେବନି? କ'ଣ ବୁଝୁଛନ୍ତି ତ? ନାନକ ବୁଝିଲେ, ଯେ ନିଜର ଦୋଷକୁ ସ୍ୱୀକାର କଲାଣି, ଯିଏ ନିଜେ ଭାବୁଛି ଯେ ମୁଁ ଦୋଷୀ ବୋଲି, ସେ ହିଁ ଭଲ ମଣିଷ। ଯିଏ ନିଜର ଦୋଷକୁ ସ୍ୱୀକାର କରିଦିଏ, ସେ ନିଶ୍ଚିତ ଭବିଷ୍ୟତରେ ଭଲ ମଣିଷ ହେବ। ଯେ ଦୋଷ ସପକ୍ଷରେ ଯୁକ୍ତି ଦେଇ କହେ ଯେ ମୁଁ ଏକୁଟିଆ କରିଛି, ଆଉ କେହି କରୁନାହାନ୍ତି ନା। ଆପଣ ଜଣକୁ ପଚାରେ, ତୁ 10 ଟଙ୍କା ଚୋରି କରୁଛୁ କାହିଁ? ସେ କହିବ, ଲୋକ ହଜାର ହଜାର ଚୋରି କରୁଛି, ମୁଁ 10 ଟଙ୍କା ଚୋରି କରିଦିନେ ପଡ଼ିଲା ନା। ତମେ ସେ ବଦଳିବ ଆଜ୍ଞା? ଅନ୍ୟମାନଙ୍କର ଉଦାହରଣ ଦେଇ ନିଜ ଭୁଲକୁ ଭଲରେ ପରିଣତ କରିବା ପାଇଁ ଯେ ପ୍ରଯତ୍ନ କରେ, ତା ଜୀବନରେ ପରିବର୍ତ୍ତନ କେବେ ହୁଏ ନା। ନାନକ ଦେଖିଲେ ପରିବର୍ତ୍ତନ ଅଛି। କହିଲେ, ବାବା, ମୁଁ ଯାହା ଜାଣିଛି ତୁ ଗୋଟେ ଅହଙ୍କାରୀଟେ। କହିଲା, ଫେର ଗୋଟେ ଦୋଷ ଆପଣ କରିଲି, ମୁଁ ଏ ଭିତରେ ଅହଙ୍କାର କେତେବେଳେ କଲି? ଆଜ୍ଞା, ଈଶ୍ୱର ପ୍ରାପ୍ତି ପାଇଁ ମୁଁ ଦୌଡ଼ି ଦୌଡ଼ି ଗାଁରୁ ଆସୁଛି, ଆପଣ ମୋତେ କହୁଛନ୍ତି ମୁଁ ଅହଙ୍କାରୀ। ମୁଁ ଯଦି ଅହଙ୍କାରୀ ହେଇଥାନ୍ତି, ଆପଣଙ୍କ ପାଦ ଧରି ଆପଣଙ୍କ ପାଖରେ ମୁଁ କାହିଁକି ଅନୁନୟ ବିନୟ ହେଇଥାନ୍ତି? ମୋର ଘର ଦ୍ୱାରା, ଖାଇବା ପିଇବା, ବାପା ମା ସମସ୍ତଙ୍କ ସ୍ନେହକୁ ଛାଡ଼ିକି ମୁଁ ରାତି ବାଟରେ ଲୋକଙ୍କ ଠାରୁ ମାଗିକି ଖାଉଛି। ଆପଣଙ୍କୁ ଦେଖା କରିବା ପାଇଁ କୋଷ କୋଷ ବାଟ ମୁଁ ଦୌଡ଼ିକି ଆସିଛି, ଆପଣ ମୋତେ କହୁଛନ୍ତି ଅହଙ୍କାରୀ ବୋଲି। କହିଲେ, ହଁ, ଅହଙ୍କାରୀ। କହିଲେ, ତୁ ଅହଙ୍କାରୀ ନ ହେଇଥିଲେ ତୋର ଇଚ୍ଛାକୁ ପୂରଣ କରିବା ପାଇଁ ତୁ ସମସ୍ତଙ୍କୁ ତ୍ୟାଗ କରିଥାନ୍ତୁ ନା? କହିଲେ, ମାନେ? କହିଲେ, ଈଶ୍ୱର କ'ଣ ତମ ଗାଁରେ ନାହାନ୍ତି? କହିଲେ, ହଁ। ମୁଁ କହିଲେ, ଈଶ୍ୱର ପାଇବାର ବାଟଟା ପଚାରୁଛି। କହିଲେ, ବାଟ କ'ଣ? ଯିଏ ସବୁଠି ଅଛନ୍ତି ଗୋଟେ ବାଟ କ'ଣ ପାଇବୁ? କହିଲେ, ମାନେ ମୁଁ ତ ବୁଝିପାରୁନି। କହିଲେ, ଦେଖ, ତିନିଟା ପ୍ରତିବନ୍ଧକ ପାଇଁ ମଣିଷ ଈଶ୍ୱରଙ୍କ ପାଖରେ ଥିଲେ ବି ପାଏ ନାହିଁ। ନିଜ ପାଖରେ ଥିଲେ ବି ମଣିଷ ପ୍ରତିବନ୍ଧକ ଦୃଷ୍ଟିକୋଣରୁ ପାଏ ନାହିଁ। କ'ଣ ବୁଝୁଛନ୍ତି ତ? ଆଚ୍ଛା, ମୁହଁ ଏବଂ ଦର୍ପଣ, ଆମ ନିଜ ମୁହଁକୁ କାହା ଦ୍ୱାରା ଆମେ ଦେଖୁ? ଦର୍ପଣ ଦ୍ୱାରା ଦେଖୁ। ଦେଖନ୍ତୁ, ଈଶ୍ୱରଙ୍କ ପ୍ରାପ୍ତିର ମାର୍ଗ ସେ କେତେ ସରଳ କରି କହିଲେ ନାନକ। ମହାତ୍ମା ସାଧୁସନ୍ଥ ମାନେ ହିଁ ଏ କଥା କହନ୍ତି। କ'ଣ କହିଲେ? କହିଲେ, ତମ ମୁହଁ ଅଛି, ଦର୍ପଣ ଠିକ୍ ଅଛି, ଯଦି ଦର୍ପଣରେ ବହୁ ଦିନରୁ ଧୂଳି ଲାଗିଛି, ମୁହଁ ଦେଖାଯିବ? ତାହେଲେ ମୁହଁ ତ ଠିକ୍, ଦର୍ପଣ ତ ଠିକ୍, କାହିଁକି ଭୁଲ ହେଲା? କେବଳ ଗୋଟେ ଧୂଳି ଲାଗିଛି ବୋଲି। ଯିଏ ଧୂଳିଟାକୁ ଜନ୍ମ ଜନ୍ମାନ୍ତରରୁ କ'ଣ କରିଥିବ? ସଫା କରିଦେଇଥିବ, ତାକୁ ଦେଖାହବ ନାହିଁ ଦର୍ପଣରେ ମୁହଁ?
ନିଶ୍ଚୟ ଦେଖାଯିବ।
ଯିଏ ସମସ୍ତ ଜୀବନରେ କଳି ନିଜର ପାପ ପଙ୍କକୁ ନଷ୍ଟ କରିଦେଇଛି, ଅନ୍ୟାୟ କରିନାହିଁ, ସେ ଈଶ୍ୱର ପ୍ରାପ୍ତି ହେଇଯିବ ନା ନାହିଁ? ଯୋଉଠି ଥିଲେ ପାଇବ ନା ନାହିଁ?
ଯୋଉଠି ଥିଲେ ପାଇବ।
ନମ୍ବର 2 କହିଲେ, ବାପା, ତୁ ବସିଥିବୁ, ଦର୍ପଣଟାକୁ ତ ମୁହଁ ଆଗରେ ମୁଁ ଏପଟ ସେପଟ କରିବି। କ'ଣ ବୁଝୁଛ ତା? ମାନେ ତୁ ବସିଥିବୁ ଠିକରେ, କିନ୍ତୁ ମୁଁ ବର୍ତ୍ତମାନ ଦର୍ପଣଟାକୁ ଏପଟ ସେପଟ କରିବି, ମୁଁ ଦେଖାଯିବ? କହିଲେ, ବାବା, ତୁ ଯେତେବେଳେ ଈଶ୍ୱରଙ୍କ ପାଖରେ ବସିବାକୁ ଯାଉ, ତ ମନ ଚଞ୍ଚଳ, ମୁଁ ଈଶ୍ୱରଙ୍କୁ ତ ପାଇମି ଆଉ ଦୌଡ଼ିଛୁ ଆଉ। ଆରେ, ଯୋଉଠି ବସିଲେ, ଯୋଉଠି ଧ୍ୟାନ କଲେ ବି ଈଶ୍ୱର ସେଇଠି ଅଛନ୍ତି, ତତେ ମିଳିବେ। ତୁ ସିନା ଧ୍ୟାନରେ ଏକାଗ୍ର କନେ ହବ। ତୁ ତ ମନ ଚଞ୍ଚଳ, ଖାଲି ଏଠିକି ଯିମି, ସେଠିକି ଯିମି, ଏଠୁ ପାଇମି, ଏ ବହି ପାଇମି, ସେ ବହି ପଢ଼ିମି, ସେ ଲୋକ ପାଖରେ ବସିବି, ହବ କେବେ? ମାନେ ମୁହଁ ଠିକ, ଦର୍ପଣଟାକୁ ଏପଟ ସେପଟ କଲେ କେମିତି ହବ? ମନ ଚଞ୍ଚଳ ଥିଲେ ମଧ୍ୟ ଈଶ୍ୱର ମିଳିବେ କହିଲେ, ତୃତୀୟ, ମନ ଠିକ ଥିବ, ଦର୍ପଣ ଠିକ, ମୁହଁ ଠିକ, ଯଦି ତା ଆଖି ଆଗରେ ଆମେ ଗୋଟିଏ ରୁମାଲ ପକେଇଦେବା, ଗୋଟେ କପଡ଼ା ପକେଇଦେବା, ତାହେଲେ ମୁହଁ ଦେଖାଯିବ କି?
ପ୍ରାପ୍ତି ହେବ ନାହିଁ। ଦେଖାଯିବନି।
କ'ଣ ଆବରଣ? ଆବରଣ କ'ଣ ବୁଝୁଛୁ ନା? ମୁଁ ରଜାର ପୁଅ, ମୁଁ ପ୍ରଜାର ପୁଅ, ମୋ ଭଳିଆ ପଣ୍ଡିତ କେହି ନାହାନ୍ତି, ମୋ ଭଳିଆ ଜ୍ଞାନୀ କେହି ନାହାନ୍ତି, ମୁଁ ଯାହା କହୁଛି ଠିକ୍, ବହୁ ଲୋକଙ୍କୁ ମୁଁ ବୁଝେଇ ଦେଉଛି। ଏ ଅହଙ୍କାର ଆମର ଅଛି ନା ନାହିଁ?
ଅହଙ୍କାରର ଆବରଣ ଇଏ ଆଉ।
ଆଜ୍ଞା।
ଅଧିକାଂଶ ଲୋକଙ୍କର ଅଛି।
ଅଧିକାଂଶ ଲୋକ କ'ଣ, ସମସ୍ତଙ୍କର ତ ଅଛି। ମୁଁ ଯଦି କହିବି ଆପଣଙ୍କ ଭଳିଆ ମୂର୍ଖ ବର୍ତ୍ତମାନ କେହି ନାହାନ୍ତି, ଆପଣ ରାଗିବେ ନା କ'ଣ କରିବେ? ତାମାନେ ମୁଁ ଗୋଟେ ପଣ୍ଡିତ ବୋଲି ଧାରଣା ମୋର ଅଛି ନା? ଅହଙ୍କାର ତ ସମସ୍ତଙ୍କର ଅଛି। ଆଉ ମୁଁ ଯଦି ଆପଣ କହିବେ ତମ ଭଳିଆ ଅସୁନ୍ଦରୀ ଦୁନିଆରେ କେହି ନାହାନ୍ତି, ରାଗିବ ନା ନାହିଁ? ତାମାନେ ମୁଁ ତ ଗୋଟେ ସୁନ୍ଦର ବୋଲି ମୋର ତ ମନରୁ ଧାରଣା ହେଇକି ଅଛି, ମୋ ଭଳିଆ ସୁନ୍ଦର ଦୁନିଆରେ କେହି ନାହାନ୍ତି। ଆଉ ତାମାନେ ମୁଁ ଗୋଟେ ବଦ୍ଧମୂଳ ଧାରଣା କରିଛି, ମୁଁ ଜଣେ ପଣ୍ଡିତ, ମୁଁ ଜଣେ ସୁନ୍ଦର, ମୁଁ ଜଣେ ଭାରି ଧନୀ ଲୋକ, ମୁଁ ଜଣେ ମାନି ଲୋକ, ମୁଁ ଜଣେ କବିତା ଲେଖୁଥିବା ଲୋକ, ମୁଁ ଜଣେ ଲେଖକ। ଆରେ ଭାଇ, କ'ଣ ତମେ ଜାଣିଛ ସଂସାରରେ? ବିରାଟ ଜ୍ଞାନ ଭଣ୍ଡାରରୁ ଗୋଟେ ବାଲି ତମେ ଉଠେଇ ନଥିବ। ବିରାଟ ସମୁଦ୍ର ରୂପକ ଯଦି ଜ୍ଞାନ ହୁଏ, ଧୂଳିକଣା ହୁଏ, ସେଥିରୁ ମୁଁ ଗୋଟେ ବାଲି ଉଠେଇନି।
ଆଉ ନେଲା ଭଳିଆ ଥଣ୍ଟଟେ ନେଇପାରିବନି।
ସେଥିରେ ମୋର ଅହଙ୍କାର ଏତେ। ଆଉ ଯାହାର ଅହଙ୍କାର ଅଛି ସେ କେବେ ଈଶ୍ୱରଙ୍କୁ ପାଇପାରିବ ନାହିଁ। କ'ଣ ବୁଝିପାରୁଛ ତ? ପିଲାଟି ଗୋଡ଼ ତଳେ ପଡ଼ିଥିଲା, ଗୋଡ଼ ତ ଧରିଥିଲା ଧରିଥିଲା, ଗୋଡ଼କୁ ଧରି ଲମ୍ବଖମ୍ବ ପଡ଼ିଗଲା। କହିଲା, ଗୁରୁଦେବ, ଆପଣ ଏତେ ସରଳ ଭାବରେ ମୋତେ ବତେଇଦେଲେ, ମୁଁ ଏଇଟାକୁ ବୁଝିବା ପାଇଁ ଜୀବନ ସାରା ବୁଲିଗଲି। କହିଲେ, ବାପା, ତୋରି ପାଖରେ ଦୋଷ ଅଛି, ତାକୁ ତୁ ବାହାର କରିଦେ, ଈଶ୍ୱର ପାଇଯିବ। ଈଶ୍ୱର ପାଇବାରେ ଅସୁବିଧା ନାହିଁ, ତୁ କେବଳ ବାହାର କରିଦେ। ବନ୍ଧୁ, ଚିନ୍ତନ କରିବା, ଆମେ ସମସ୍ତେ ଚିନ୍ତନ କରିବା। ଈଶ୍ୱର ପ୍ରାପ୍ତି ପାଇଁ ଈଶ୍ୱର ଆମଠାରୁ ଦୂରରେ ନୁହନ୍ତି, ଆମେ ଈଶ୍ୱରଙ୍କୁ ଦୂରେଇ ଦେଇଛୁ। କେମିତି ନା ହିଂସା, ଦ୍ୱେଷ, ପରଶ୍ରୀକାତରତା ଦ୍ୱାରା ଈଶ୍ୱରଙ୍କୁ ଆମେ ଦୂରେଇ ଦେଇଛୁ। ଈଶ୍ୱର ମୋ ଠାରୁ ଦୂରେଇ ନୁହନ୍ତି। ଯେମିତି ବାପାର ନିୟମ ନ ମାନିଲେ ବାପା ମୋ ଠାରୁ ଦୂର ନା ନିକଟ?
ଦୂର।
ଠିକ ସେମିତି ଈଶ୍ୱରଙ୍କର ନିୟମକୁ ମାନିଲେ ଆମେ ଈଶ୍ୱର ଆମର ନିକଟରେ ଏବଂ ସେଇ ନିକଟରେ ଈଶ୍ୱର ଏଇ ଯେଉଁ ତିନିଟି ଦୋଷକୁ ଛାଡ଼ିଦେଲେ, ଗୋଟେ ହେଉଛି ମଳ, ଗୋଟେ ବିକ୍ଷେପ, ଗୋଟେ ଆବରଣ ଛାଡ଼ିଦେଲେ ଈଶ୍ୱର ଆମର ନିଜର ହେଇଯିବେ ଏବଂ ଆମେ ସହଜରେ ପାଇପାରିବା।
ଈଶ୍ୱରଙ୍କ ନିକଟ ହେବା।
ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱର ଆମଠାରୁ ଦୂରରେ ନୁହନ୍ତି କି ଆମେ ତାଙ୍କଠାରୁ ଦୂରରେ ନୁହେଁ। କେବଳ ଈଶ୍ୱରଙ୍କର ବିରୋଧୀ କାମ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛୁ। ବନ୍ଧୁ, ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବ ଅନୁସାରେ ଭଲ କର୍ମ କରିବା ଆରମ୍ଭ କରନ୍ତୁ। ଈଶ୍ୱର ଆପଣଙ୍କୁ ସ୍ୱୟଂ ଆପଣଙ୍କ ଅନ୍ତରରେ ଅନୁଭବ ହେବ। ଈଶ୍ୱର ଖୋଜିବା ପାଇଁ ଯତ୍ନ କରନ୍ତୁ ନାହିଁ, ଭଲ କାମ କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।